ଥରେ ଜଣେ ସଜ୍ଜନ ବ୍ୟକ୍ତି ଯାଉଥିଲେ। ସେ ତାଙ୍କର ଯିବା ରାସ୍ତାରେ ଦେଖିଲେ ଯେ ରାସ୍ତା ସାଇଡ଼ରେ ଗୋଟିଏ ବହୁତ ବଡ଼ ହାତୀକୁ ରଖାହୋଇଛି ଏବଂ ସେ ଏହା ଦେଖିକି ଆଶ୍ଚର୍ଯ୍ୟ ହେଲେ କି ହାତୀକୁ କୌଣସି ପାଚେରୀ ଭିତରେ ରଖା ହୋଇନଥିଲା, ତାକୁ ବାହାରେ ଖୋଲା ସ୍ଥାନରେ ରଖା ହୋଇଥିଲା, ଆଉ ତାହା ବି ହାତୀ ଗୋଡ଼ରେ ଗୋଟେ ଛୋଟ ଚେନ୍ ବାନ୍ଧିକି, ସେହି ଚେନ୍କୁ ମଧ୍ୟ ଗୋଟିଏ ଛୋଟ ଖୁଣ୍ଟରେ ବନ୍ଧା ହୋଇଥିଲା। ଏତେ ବଡ଼ ବିରାଟ କାୟ ହାତୀ, ଯେତେବେଳେ ତାକୁ ବାହାରକୁ ନିଆଯାଉଥିଲା, ସେ ଗଛ ଗୁଡ଼ିକୁ ଉପାଡ଼ି ଫିଙ୍ଗି ଦେଉଥିଲା, କିନ୍ତୁ ଏଠି ସେହି ଶକ୍ତିଶାଳୀ ହାତୀକୁ ଏକ ଛୋଟ ଚେନ୍ ଧରି ରଖିଛି। ସଜ୍ଜନ ବ୍ୟକ୍ତି ଯେତେବେଳେ ବନ୍ଧା ହୋଇଥିବା ହାତୀକୁ ଭଲ ଭାବରେ ଦେଖିଲେ, ସେ ଏହା ଭାବିକି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ କି ଏତେ ବଡ଼ ଶକ୍ତିଶାଳୀ ହାତୀ କାହିଁକି ସେ ତାର ଟିକେ ଶକ୍ତିକୁ ଏହି ଚେନ୍କୁ ଛିଣ୍ଡେଇବା ପାଇଁ ପ୍ରୟୋଗ କରୁନାହିଁ, ଯେତେବେଳେ କି ଯଦି ହାତୀ ଚାହିଁବ ତ ଏହି ଚେନ୍କୁ ଅତି ସହଜରେ ଛିଣ୍ଡେଇ ପାରିବ, କିନ୍ତୁ ଏଠି ଇଏ ତ ପ୍ରୟାସ ହିଁ କରୁନାହିଁ। ଏହି ପ୍ରଶ୍ନ ନେଇକି ବ୍ୟକ୍ତିଟି ପହଞ୍ଚିଲେ ହାତୀର ମାଲିକ ପାଖରେ। ମାଲିକ କହିଲେ, ଯେତେବେଳେ ସେ ଛୋଟ ଥିଲା, ସେତେବେଳେ ଆମେ ତାକୁ ବାନ୍ଧିବା ଲାଗି ଏହି ଚେନ୍ ହିଁ ବ୍ୟବହାର କରୁଥିଲୁ, ଆଉ ଏହା ମଧ୍ୟ ତାକୁ ରଖିବା ପାଇଁ ଯଥେଷ୍ଟ ଥିଲା। ଯେପରି ସେ ବଡ଼ ହେଲା, ସେ ଏହି ଛୋଟ ଚେନ୍ରେ ବାନ୍ଧି ହେବାର ଅଭ୍ୟାସରେ ପଡ଼ିଗଲା। ତା ମନରେ ଗୋଟିଏ ଦୃଢ଼ ବିଶ୍ୱାସ ହୋଇଗଲା କି ସେ ଆଉ ୟାକୁ ଛିଣ୍ଡେଇ ପାରିବ ନାହିଁ। ସେଥିପାଇଁ ସେ ଆଉ ଚେନ୍ ଛିଣ୍ଡେଇବାକୁ ପ୍ରୟାସ କରୁନାହିଁ। ହାତୀ ଚେନ୍କୁ ନ ଛିଣ୍ଡେଇବାର କେବଳ ଗୋଟିଏ ମାତ୍ର କାରଣ, ସେ ବିଲିଭ୍ କରିନେଲା। ଅଧିକାଂଶ ସମୟରେ ସେ ଏହା ହିଁ ଭାବିଲା କି ସେ ଆଉ ଚେନ୍କୁ ଛିଣ୍ଡେଇ ପାରିବ ନାହିଁ। ଯଦି ହାତୀ ଏଠି ଟିକିଏ ଆଗକୁ ଭାବନ୍ତା, ଟିକିଏ ପ୍ରୟାସ କରନ୍ତା, ତ ବହୁତ ସହଜରେ ଛିଣ୍ଡେଇ ପାରନ୍ତା। ଠିକ୍ ଏହିପରି ଆମ ଜୀବନରେ ମଧ୍ୟ ଏପରି କିଛି ଛୋଟ ଛୋଟ ବିଶ୍ୱାସ ଗୁଡ଼ିକ ଆମକୁ ଆଗକୁ ଯିବାରୁ ଅଟକେଇଛନ୍ତି। ସେମାନେ କହୁଛନ୍ତି, ତୁ ୟାକୁ କରିପାରିବୁ ନାହିଁ। ଆଗକୁ ଭାବିବା ପାଇଁ ଆମକୁ ଚାନ୍ସ ହିଁ ଦେଉନାହାନ୍ତି। ଏହିପରି ଆପଣଙ୍କର ବ୍ୟର୍ଥ ବିଶ୍ୱାସ ଗୁଡ଼ିକୁ ଲେଖନ୍ତୁ, ଗୋଟିଏ ଲିଷ୍ଟ ଆଉଟ୍ କରନ୍ତୁ। ଆଜି ସମୟ ଆସିଛି ଇମ୍ପସିବଲ୍ I M କାଟିକି ଫିଙ୍ଗି ଦେଇକି ପସିବଲ୍ କରିବାର। ଆଜି ସମୟ ଆସିଛି କିଛି ଅଧିକ ଭାବିବାର, ଅକାତରୁ ବାହାରିକି କିଛି କରିବାର। ପ୍ରତ୍ୟେକ କାର୍ଯ୍ୟ ସହଜ ହେବା ପୂର୍ବରୁ କଠିନ ଲାଗନ୍ତି। ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ହେବା ପୂର୍ବରୁ ଅସମ୍ଭବ ଲାଗନ୍ତି। କିନ୍ତୁ କର୍ମଠମାନଙ୍କ ଡିକ୍ସନାରୀରେ ଅସମ୍ଭବ ନାମକ ଶବ୍ଦ ଥାଏ ହିଁ ନାହିଁ। ସେମାନେ ସବୁକିଛି ସମ୍ଭବ କରିଦିଅନ୍ତି ତାଙ୍କର ଦୃଢ଼ ବିଶ୍ୱାସ ଆଉ କଠିନ ପରିଶ୍ରମ ଦ୍ୱାରା। ଚାହେ ଦୁନିଆ ପଛକୁ ଟାଣିବା ପାଇଁ ଯେତେ ଚେଷ୍ଟା କରୁନା କାହିଁକି, ସଦାବେଳେ ନିଜର କର୍ମ ଆଉ ନିଜ ଉପରେ ବିଶ୍ୱାସ ରଖୁଥିବା ବ୍ୟକ୍ତିମାନେ ଦୁନିଆକୁ ହାରିବା ପାଇଁ ବାଧ୍ୟ କରିଦେଇଥାନ୍ତି। ଆପଣ ସଫଳ ହୋଇପାରିବେ ବୋଲି ନିଜ ଉପରେ ବିଶ୍ୱାସ କରିବା ହେଉଛି ଡ୍ରିମ୍ ହାସଲ କରିବାର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସେଥିପାଇଁ ସଦାବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ କଠିନ ପରିଶ୍ରମ କରନ୍ତୁ। ସଫଳତା ଆପଣଙ୍କର ଦାସୀ ହୋଇଯିବ।